ରେଢ଼ାଖୋଲର ରଣା ପରିବାର। ସାହେବୀ ଗାଁର ବୁଦ୍ଧୁ ରଣା ଓ ସ୍ତ୍ରୀ ପୀର ରଣା। ଦୀର୍ଘ 17 ବର୍ଷ ହେବ ଦୁଇ ଝିଅ ଗୋଟିଏ ପୁଅ ସହ ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଉଡ଼ିଗଲାଣି ଚାଳ ଛପର, ଜରିପାଲ ସାହା ଭରସା। ମାଟି ତିଆରି ସାମଗ୍ରୀ କରି କିଛି ରୋଜଗାର ହୁଏ, ସେଥିରେ ଦୁଃଖେ କଷ୍ଟେ ପରିବାର ଚଳେ। ଘର ଡିହ କି ଜମି ପଟା ନାହିଁ। ବାରମ୍ବାର ଘରଟିଏ ପାଇଁ ପଞ୍ଚାୟତକୁ ଦୌଡ଼ିଛନ୍ତି। ବାସଗୃହ ଯୋଜନାରେ ଘରଟିଏ ପାଇଁ ଫର୍ମ ପୂରଣ ଅନେକ ଥର କରିଛନ୍ତି। ହେଲେ ସରପଞ୍ଚଙ୍କଠାରୁ ବଡ଼ ଅଧିକାରୀ ପର୍ଯ୍ୟନ୍ତ କେହି ତାଙ୍କ ଗୁହାରି ଶୂନ୍ୟ ଥିବା ଅଭିଯୋଗ କରିଛନ୍ତି ରଣା ପରିବାର।
17-18 ବର୍ଷ ହେଲା ନା ରହିଛୁ ବୋଲେ ଏନିକି ରୋଜଗାର କରିକିରି ଚଳୁଛୁ। ଆଉ ଏମିତି ହାଣ୍ଡି କୁଣ୍ଡି ମୂଲ ମଜୁରୀ ଏଥିରେ ଚଳୁଛୁ, ଛୁଆ କୁଣ୍ଡ ପୋଷୁଛୁ। ଆଉ କୁଆଡ଼େ ଆମର ତ ଜମିନି ବାଡ଼ିନି କିଛି ନି, ଭୂମିହୀନ ଲୋକ। କେତେ ହେରା ଫର୍ମ ପକଉଛୁ, ସରପଞ୍ଚ ଦେଇ କାହିଁ ବିଡ଼ିଓ କେତେ ଦଉଛୁ, ସେ ଆଉଜି ଲିଷ୍ଟରେ ବୋଲୁଛି, କେବେ କିଛି କହୁନିତି। ଆଉଜି ଆଉଜି ବୋଲିକି ଆମେ ତିରିକି ରହୁଛୁ, କେବେ ଦଉନିତି। ଆଉ ସବୁଦିନ ତ ଛଣକୁରିଆରେ ରହିଛୁ। ଆଉ
ଲୋକ ହାଣ୍ଡି କୁଣ୍ଡି ଗଡ଼ିକି ଚଳୁଛୁ ଆଜ୍ଞା। ସରପଞ୍ଚକୁ ସେ ଆମ BDO ସବୁ ଆସିକି ଚେକିଂ କରିକି ଗଲେ, ଆଉ କେବେ ବି ଏମିତି ଆସବା ଆସବା କେବେ ଘର ଦ୍ୱାର ଆସୁନାହିଁ। ଆଉ ଆମର ତ ଇନକମ୍ ନାହିଁ, କୁଆଡ଼ୁ ହେଲେ ଘର ତିଆରି ପାରୁଛୁ? ଯାହା କିଛି କମାଣି କରି ସବୁ ଚଳୁଛୁ, ଏମିତି ଖାଇ ପିଇକି ବଞ୍ଚୁଛୁ। ଆଉ
ଗରିବଙ୍କ ପାଇଁ ମାଳମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତାହାର ଉଦାହରଣ ହେଉଛନ୍ତି ରଣା ପରିବାର। ନିର୍ବାଚିତ ପ୍ରତିନିଧି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ସରକାରୀ କର୍ମଚାରୀ ଆଶା ଦେଖାଇ ଶେଷରେ ନିରାଶ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଫର୍ମ ଦେଲେ ବି ତ ଆଉ ସେ ନୁକେଇ ରଖୁଛି କି ଛପେଇ ରଖୁଛି, ସେ ତ ଆଉ ଦେବାକୁ ନାହିଁ। ଯେତେ ଫର୍ମ ପକେଇଲେ ବି ହାଣ୍ଡି ହୁଣ୍ଡା କରି କୁରାକିରି ରବି ଓଷା କରିକିରି ଚଳୁଛନ୍ତି। ଆଉ ତାର ଯଦି ଘରେ ଖଣ୍ଡେ ଦେବ ବୋଲେ ସେ ପନିପରିବା ଧରିକି ସେ ଚଳବ।
ସରକାରୀ ସ୍ତରରେ ବୁଦ୍ଧୁ ରଣାଙ୍କ ଭଳି ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରି ଶୀଘ୍ର ବାସଗୃହ ଯୋଜନାରେ ଘର ଦିଆଯିବା ଆବଶ୍ୟକ। ରେଢ଼ାଖୋଲରୁ ଯଶୱନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।